ନମସ୍କାର ବନ୍ଧୁଗଣ। ଆସନ୍ତୁ ଜାଣିବା 2022 ବର୍ଷ ଅର୍ଥାତ୍ ନଭେମ୍ବର 8 ତାରିଖ ଅର୍ଥାତ୍ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଦିନ ବର୍ଷର ଅନ୍ତିମ ଚନ୍ଦ୍ରଗ୍ରହଣ ଲାଗିବା ପାଇଁ ଯାଉଛି। ଏ ଚନ୍ଦ୍ରଗ୍ରହଣ ଭୟଙ୍କର ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ହେବ। ଏ ଚନ୍ଦ୍ରଗ୍ରହଣ ଏକ ଲମ୍ବା ଚନ୍ଦ୍ରଗ୍ରହଣ ମଧ୍ୟ ହେବାକୁ ଯାଉଛି। ତେବେ ଏ ଚନ୍ଦ୍ରଗ୍ରହଣ ଓଡ଼ିଶା ସମେତ ଭାରତରେ ସମ୍ପୂର୍ଣ୍ଣ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ମଧ୍ୟ ହେବ ଏବଂ ଏ ଚନ୍ଦ୍ରଗ୍ରହଣ ଅନ୍ୟ ଦେଶରେ ମଧ୍ୟ ଦୃଶ୍ୟମାନ ହେବାକୁ ଯାଉଛି। ତାହା ହେଉଛି ଆମେରିକା, ରୁଷ, ଅଷ୍ଟ୍ରେଲିଆ, ଚୀନ, ବ୍ରାଜିଲ, ଆଫଗାନିସ୍ତାନ, ପାକିସ୍ତାନ ଏସବୁ ଜାଗାରେ ଦୃଶ୍ୟମାନ ମଧ୍ୟ ହେବ। ଯେତେବେଳେ ସୂର୍ଯ୍ୟ ଏବଂ ଚନ୍ଦ୍ରମା ମଝିରେ ପୃଥିବୀ ଆସିଯାଇଥାଏ, ଯେତେବେଳେ ପୃଥିବୀର ଛାଇ ଚନ୍ଦ୍ରମାଙ୍କ ଉପରେ ପଡ଼ିଥାଏ, ତାହାକୁ ଚନ୍ଦ୍ରଗ୍ରହଣ କୁହାଯାଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଚନ୍ଦ୍ରଗ୍ରହଣକୁ ବହୁତ ମହତ୍ତ୍ୱ ମନାଯାଇଅଛି ଏବଂ ମାନ୍ୟତା ଅନୁସାରେ ଚନ୍ଦ୍ରଗ୍ରହଣ ଯେବେ ବି ଲାଗିଥାଏ ତ ଏହାର ପ୍ରଭାବ ପୁରା ଦେଶ ଦୁନିଆରେ ନିଶ୍ଚିତ ଭାବରେ ପଡ଼ିଥାଏ। ତେବେ ଆସନ୍ତୁ ଆଜି ଜାଣିବା କି ଏ ଚନ୍ଦ୍ରଗ୍ରହଣର ସମୟ ସୀମା, ଗ୍ରାସ ସମୟ, ଗର୍ଭବତୀ ମହିଳାମାନେ କ'ଣ କରିବେ ଆଉ କ'ଣ କରିବେ ନାହିଁ, କ'ଣ ନିଷିଦ୍ଧ, ସୂତିକ ସମୟ କେବେଠୁ ଆରମ୍ଭ ହେବ, ଗ୍ରହଣ ସମୟରେ କେଉଁ କାର୍ଯ୍ୟ ଆପଣଙ୍କୁ କରିବା ଦରକାର, କେଉଁ ରାଶିଙ୍କ ଉପରେ ଶୁଭ ଏବଂ କେଉଁ ରାଶିଙ୍କ ଉପରେ ଅଶୁଭ ରହିବ, ସେସବୁ ବିଷୟରେ କହିବା। ଫ୍ରେଣ୍ଡ, ସାଧାରଣତଃ ଗ୍ରହଣ ଲାଗିବାର 9 ଘଣ୍ଟା ଅର୍ଥାତ୍ 3 ପ୍ରହର ପୂର୍ବରୁ ଏବଂ ପରାଗ ଲାଗିବାର 12 ଘଣ୍ଟା ବା 4 ଘଣ୍ଟା ପୂର୍ବରୁ ପାକ ନିଷେଧ ବା ହାଣ୍ଡି ଛାଡ଼ କରାଯାଇଥାଏ। ଏ ସମୟ ସୀମାକୁ ସୂତକ ସମୟ ସୀମା ମଧ୍ୟ କୁହାଯାଏ। ଏ ଗ୍ରହଣ ଲାଗୁଥିବା ସମୟରେ ଖାଦ୍ୟ ଗ୍ରହଣ କରିବାକୁ ବାରଣ କରାଯାଇଛି। ତେବେ ଏ ଚନ୍ଦ୍ରଗ୍ରହଣ ପାକ ନିଷେଧର ସମୟ ହେଉଛି 8 ନଭେମ୍ବର 2022 ମଙ୍ଗଳବାର ସକାଳ 8ଟା 29 ମିନିଟରୁ ଆରମ୍ଭ ହେବ ଏବଂ ସନ୍ଧ୍ୟା 6ଟା 18 ମିନିଟରେ ଏହା ଶେଷ ହେବ। ଚନ୍ଦ୍ରଗ୍ରହଣ ଲାଗିବାର ସମୟ ହେଉଛି 8 ନଭେମ୍ବର ମଙ୍ଗଳବାର 2ଟା 38 ମିନିଟ 14 ସେକେଣ୍ଡରେ ଆରମ୍ଭ ହେବ ଏବଂ ମଧ୍ୟକାଳ ହେଉଛି 4ଟା 18 ମିନିଟ 14 ସେକେଣ୍ଡ। ସର୍ବମୋକ୍ଷ 6ଟା ବାଜି 18 ମିନିଟରେ ଶେଷ ହେବ ଏବଂ ମୋକ୍ଷ ମଧ୍ୟ ପ୍ରାପ୍ତି ହେବ। ଏ ସମୟରେ ଗର୍ଭବତୀ ମହିଳାଙ୍କ ପାଇଁ ବହୁତ ହିଁ ଅଶୁଭ ହୋଇଥିବାରୁ ସେମାନଙ୍କୁ ସାବଧାନ ରହିବା ସହିତ ଚନ୍ଦ୍ରଗ୍ରହଣ ଦେଖିବା ପାଇଁ ମଧ୍ୟ ବାରଣ କରାଯାଇଛି। ଗ୍ରହଣ ଲାଗିବା ସମୟରେ ଗର୍ଭବତୀ ମହିଳାମାନେ କୌଣସି ଜିନିଷ କଟାକଟି କରନ୍ତୁ ନାହିଁ ଏବଂ କୌଣସି କପଡ଼ା ଆଦି ସିଲେଇ କରନ୍ତୁ ନାହିଁ, ନଚେତ ଏହାର କୁପ୍ରଭାବ ଗର୍ଭରେ ଥିବା ଶିଶୁ ଉପରେ ସିଧାସଳଖ ପଡ଼ିଥାଏ। ଏଥିସହିତ ଗ୍ରହଣ ଲାଗୁଥିବା ସମୟରେ ଭୁଲରେ ବି କଳା ରଙ୍ଗର ବସ୍ତ୍ରକୁ ପରିଧାନ କରନ୍ତୁ ନାହିଁ ଏବଂ ଗ୍ରହଣ ଲାଗୁଥିବା ସମୟରେ ବାହାରକୁ ଆଦୌ ବାହାରନ୍ତୁନି, ବୁଲାବୁଲି କରନ୍ତୁ ନାହିଁ ଏବଂ ଏ ସମୟରେ ଆପଣ ଆଦୌ ବି ଶୁଅନ୍ତୁ ନାହିଁ। ଚନ୍ଦ୍ରଗ୍ରହଣ ଲାଗିବା ସମୟରେ ଆପଣ ଗୋଟିଏ ପାଣି ଥିବା ନଡ଼ିଆକୁ ଧରି ବସନ୍ତୁ। ଏପରି କରିବା ଦ୍ୱାରା ଗ୍ରହଣର ଯେଉଁ ବି ପ୍ରଭାବ ପଡ଼ିଥାଏ ତାହାକୁ ନେଇ ନଡ଼ିଆ ଶୋଷଣ କରିଦେଇଥାଏ ଏବଂ ଆପଣଙ୍କ ଗର୍ଭରେ ଥିବା ଶିଶୁ ଉପରେ ଜମାରୁ ବି ପ୍ରଭାବ ପଡ଼ିନଥାଏ। ତେବେ ଗ୍ରହଣ ଶେଷ ହେବ ତ ସେ ନଡ଼ିଆକୁ ଆପଣ ପୋଖରୀରେ ପକାଇ ଦିଅନ୍ତୁ। ଚନ୍ଦ୍ରଗ୍ରହଣ ସମୟରେ ଖାଦ୍ୟ ପ୍ରସ୍ତୁତ କରିବାକୁ ଅଶୁଭ ମନାଯାଇଛି ଏବଂ ଏ ସମୟରେ ରନ୍ଧା ହୋଇଥିବା ଖାଦ୍ୟ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଅଶୁଦ୍ଧ ହୋଇଥାଏ। ଚନ୍ଦ୍ରଗ୍ରହଣ ସମୟରେ ଖାଦ୍ୟ ଗ୍ରହଣ କରନ୍ତୁ ନାହିଁ। ଏ ସମୟରେ ରନ୍ଧା ହୋଇଥିବା ଖାଦ୍ୟ ନିଷିଦ୍ଧ ଅଟେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସୂର୍ଯ୍ୟପରାଗ ସମୟରେ ରନ୍ଧା ହୋଇଥିବା ଖାଦ୍ୟ ଖାଇଲେ ଏହା ଆମ ଶରୀର ଉପରେ କୁପ୍ରଭାବ ପକାଇଥାଏ। ଚନ୍ଦ୍ରଗ୍ରହଣ ସମୟରେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ, ଏହାଦ୍ୱାରା ଆପଣଙ୍କ ପରିବାରର ଅନିଷ୍ଟ ହୋଇଥାଏ। ଚନ୍ଦ୍ରଗ୍ରହଣ ସମୟରେ ଠାକୁର ପୂଜା ବି କରନ୍ତୁ ନାହିଁ। ଏ ସମୟରେ ଠାକୁର ଘରକୁ ବନ୍ଦ କରିକି ରଖନ୍ତୁ। ଚନ୍ଦ୍ରଗ୍ରହଣ ଶେଷ ହେବା ପରେ ସ୍ନାନ କରିବା ଏବଂ ପିନ୍ଧିଥିବା କପଡ଼ାକୁ ଧୋଇବା ଉଚିତ ମଧ୍ୟ ହୋଇଥାଏ ଏବଂ ନିଜ ଘରେ ଗଙ୍ଗା ଜଳକୁ ସିଞ୍ଚନ କରି ଘରକୁ ପବିତ୍ର ମଧ୍ୟ କରିନେବା ଉଚିତ। ଚନ୍ଦ୍ରଗ୍ରହଣ ସମୟରେ କେବେ ବି ଶାରୀରିକ ସମ୍ପର୍କ ରଖନ୍ତୁ ନାହିଁ। ଏ ସମୟରେ ନକାରାତ୍ମକ ଶକ୍ତିର ଅଧିକ ପ୍ରଭାବ ପଡ଼ିବା ହେତୁ ବିବାହିତ ମହିଳା ଏବଂ ପୁରୁଷମାନେ ଶାରୀରିକ ସମ୍ପର୍କ ରଖନ୍ତୁ ନାହିଁ। ଏହାକୁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଅଶୁଭ ମନାଯାଇଅଛି। ଏହାଦ୍ୱାରା ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହୋଇଥାଏ ଏବଂ ଏହାର କୁପ୍ରଭାବ ସନ୍ତାନଙ୍କ ଉପରେ ମଧ୍ୟ ପଡ଼ିଥାଏ।
ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏ ଗ୍ରହଣ କାରଣରୁ ଗ୍ରହ ଏବଂ ନକ୍ଷତ୍ରମାନଙ୍କ ସ୍ଥାନରେ କେତେଟା ପରିବର୍ତ୍ତନ ଦେଖାଦେବା ପାଇଁ ଯାଉଛି। ଗ୍ରହମାନଙ୍କର ପରିବର୍ତ୍ତନ କିଛି ରାଶିଙ୍କ ଉପରେ ଅଶୁଭ ପ୍ରଭାବ ପକାଉଥିଲା ବେଳେ କିଛି ରାଶିଙ୍କ ଉପରେ ଶୁଭ ପ୍ରଭାବ ପଡ଼ିବା ପାଇଁ ମଧ୍ୟ ଯାଉଛି। ତେବେ ରାଶିଚକ୍ରର 12 ଗୋଟି ରାଶିମାନଙ୍କ ମଧ୍ୟରୁ କେବଳ 4ଟି ରାଶିଙ୍କ ଉପରେ ଶୁଭ ପ୍ରଭାବ ପଡ଼ିବା ପାଇଁ ଯାଉଛି। ତେବେ ଆସନ୍ତୁ ଜାଣିବା ସେ ଶୁଭ ରାଶିମାନଙ୍କ ବିଷୟରେ। ତେବେ ସେ ରାଶି ଗୁଡ଼ିକ ହେଉଛି ମିଥୁନ ରାଶି, କର୍କଟ ରାଶି, ବିଛା ରାଶି ଏବଂ କୁମ୍ଭ ରାଶି। ଏ ଚାରିଗୋଟି ରାଶିର ବ୍ୟକ୍ତିମାନଙ୍କ ଉପରେ ଚନ୍ଦ୍ରଗ୍ରହଣର ପ୍ରଭାବ ଅତ୍ୟନ୍ତ ଶୁଭ ରହିବ ଏବଂ ଏ ଗ୍ରହଣର ପ୍ରଭାବ ଚାରିଗୋଟି ରାଶିର ଲୋକଙ୍କ ଉପରେ ସାମାନ୍ୟ ପ୍ରଭାବ ପକାଇବାକୁ ଯାଉଛି। ତେବେ ସେ ରାଶିମାନେ ହେଉଛନ୍ତି ସିଂହ ରାଶି, ତୁଳା ରାଶି, ଧନୁ ରାଶି ଏବଂ ମୀନ ରାଶି। ଏମାନଙ୍କ ପାଇଁ ଏ ଗ୍ରହଣର ପ୍ରଭାବ ସାମାନ୍ୟ ରହିବ ଏବଂ ଯେଉଁ ଚାରିଗୋଟି ରାଶି ରହିଲେ ସେମାନଙ୍କ ପାଇଁ ଏହା ଅଶୁଭ ରହିବାକୁ ଯାଉଛି। ତେବେ ସେ ରାଶି ଗୁଡ଼ିକ ହେଉଛନ୍ତି ମେଷ ରାଶି, ବୃଷ ରାଶି, କନ୍ୟା ରାଶି ଏବଂ ମକର ରାଶି। ତେବେ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ ତ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି ତ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ।